ଆଜି ଢେଙ୍କାନାଳର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଏକଘେରିଆ ଗ୍ରାମସ୍ଥିତ ଶରଣ ଶ୍ରୀକ୍ଷେତ୍ରଠାରେ ନବନିର୍ମାଣ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନମୁଦ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଶରଣ ଶ୍ରୀକ୍ଷେତ୍ରଠାରେ ନବନିର୍ମାଣ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନମୁଦ ମହୋତ୍ସବର କଳସ ଯାତ୍ରା ଅନୁଷ୍ଠିତ। ଆଜି ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଏକଘରିଆ ଗ୍ରାମସ୍ଥିତ ଶରଣ ଶ୍ରୀକ୍ଷେତ୍ରଠାରେ ନବନିର୍ମାଣ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନମୁଦ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ଦ୍ୱିତୀୟ ଦିବସର ସକାଳ ୧୧ ଘଣ୍ଟିକା ସମୟରେ ଏକଘରିଆ ଗ୍ରାମଦେବୀ ମା ବାଣେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ମହିଳାମାନେ ନୂତନ ବସ୍ତ୍ର ପରିଧାନ କରି କଳସ ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଘଣ୍ଟ, ଖୋଳ, କୀର୍ତ୍ତନ, ହୁଳହୁଳି, ହରିବୋଲ, ଶଙ୍ଖଧ୍ୱନିରେ ଗ୍ରାମ ପରିକ୍ରମା କରି ବ୍ରାହ୍ମଣୀ ନଦୀ କୂଳରେ ପହଞ୍ଚିଥିଲେ। ଉତ୍ସବ ସ୍ଥଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବ୍ରାହ୍ମଣୀ ନଦୀ ମଧ୍ୟରେ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ମହିଳାମାନେ କଳସ ନେଇ ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ। ଏହି କଳସ ଯାତ୍ରାରେ ହଜାରରୁ ଅଧିକ ମହିଳା ଭକ୍ତମାନେ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧଳପୁରର ଗୁରୁଜୀ ଗୁରୁମାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ପାନୀୟ ଜଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଆଖପାଖ ଗ୍ରାମର ଅନେକ ଭକ୍ତ ଏହି ମହୋତ୍ସବରେ ଯୋଗ ଦେଇଥିଲେ। ହିନ୍ଦୋଳ ରୋଡ ଫାଣ୍ଡି ଅଧିକାରୀ ପୌଲସ୍ତି ଖଡ଼ିରତ୍ନଙ୍କର ନେତୃତ୍ୱରେ ସୁରକ୍ଷା କର୍ମୀମାନେ ଶାନ୍ତିଶୃଙ୍ଖଳା ଦାୟିତ୍ୱ ନିର୍ବାହ କରିଥିଲେ। ସମସ୍ତ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଆସନ୍ତା ୨୨ ତାରିଖରେ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।